ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ମଖାପଦର ଗ୍ରାମ ପଞ୍ଚାୟତର ଚଉଁରା ଗ୍ରାମର କପୁର ବଞ୍ଚୋର। ବୟସର ଅପରାହ୍ନରେ ଠିଆ ହୋଇଥିବା ଏହି ମହିଳାଙ୍କ ଦୁଃଖ କହିଲେ ନ ସରେ। ତିନି ତିନୋଟି ପୁଅର ମା ହୋଇ ମଧ୍ୟ ସେ ଆଜି ଅସହାୟ। କାରଣ ତାଙ୍କର ବଡ଼ ପୁଅ ମାନସିକ ରୋଗୀ ହୋଇଥିବା ବେଳେ ମଝିଆ ପୁଅକୁ ବ୍ରେନ୍ ଟ୍ୟୁମର, ସାନ ପୁଅ ଦାଦନ ଗଲେ ପରିବାର ଚଳେ। 20 ବର୍ଷ ତଳେ ସ୍ୱାମୀ ଦନାର ବଞ୍ଚୋରଙ୍କ ମୃତ୍ୟୁ ଘଟିଲା। ଦନାର ମଖାପଦର ଗ୍ରାମ ପଞ୍ଚାୟତରେ ପିଅନ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କର ମୃତ୍ୟୁ ପରେ କପୁରକୁ ସେହି ପଞ୍ଚାୟତର ସୁଇପର ଭାବରେ ରଖାଯାଇଛି। ଦରମା ମାସକୁ ମାତ୍ର 450 ଟଙ୍କା, ତାହା ପୁଣି 2-3 ବର୍ଷରେ ଥରେ ମିଳେ। ମାସିକ ମିଳୁଥିବା ବିଧବା ଭତ୍ତା ଓ 20 କେଜି ରାସନ ହିଁ ଜୀବନ ଜୀଇଁବାର ଏକମାତ୍ର ପନ୍ଥା। କପୁରଙ୍କ ବଡ଼ ପୁଅ ରୂପଧର ଜନ୍ମରୁ ମାନସିକ ରୋଗୀ। ତାଙ୍କୁ ବିଭିନ୍ନ ଡାକ୍ତରଖାନାରେ ଦେଖାଇଲେ ମଧ୍ୟ ସେ ଭଲ ହେଲେ ନାହିଁ।
ମୋର୍ ଘର ତ 20 ବଛର ହେଲା ଖରାପ ହେଲାଟା। ସେ ପଞ୍ଚାୟତରେ ଯାଇକରି ମୁଇଁ ରହୁଛେଁ, ଭୋକେ ଶୋଷେ ଖଟୁଛେଁ। ମୋକେ କିଛି ଟଙ୍କା ଗୋଟେ ପୁଣି ନାଇଁ ଦେବାର୍ ବୁଆ।
ତମର ବାବୁ ମାନେ ଏଟା କେନ୍ତା ହେଇଛନ୍?
ବାବୁ ତ ଅବଲି ଇ ମୁଡ଼୍ ଖରେ କିଛି ଦାଗନି ବୁଆ। ମୁଡ଼୍ ଖରେ ଚୋପ ଚୋପ ହେଲା, ବାଲ୍ ଲଟକଲା, ଚମଡ଼ା ଉତ୍କଲା। ପରୁ କେତେ 3-4 ବଛର ହେଲା ବୁଆ ହେଲାଟା। ସେଟା ଏ ମା ବାଲ୍ ଉତ୍କୁଛେ, ଇ ରକମ ଚମଡ଼ା ଉତ୍କୁଛେ ମା ମକେ ବାରା ଯେ ଔଷଧ ଆଣିକରି ଖୁଆନୁ, କାମ ନାଇଁ ଦେଲା ବୁଆ। ପଛେ ନୂଆଖାଇ କେନ୍ଟା ଯେ ରାତି ନୂଆଖାଇ ରାତି ଉସନ୍ଦ ହେଲା କେ ବୁଆ ଖଡ଼ିଆ ନେନି ଖଡ଼ିଆନୁ ଆର୍ ଦେଖି ଦେଲା ଫେର୍ ନେନି ପୋକେ ତିନି ଥର ସେ ଔଷଧ ଆଣିକି ଖୁଆନି ପୁଣି ସେ ଦୁଃଖ ନେଇ କରୁଛେ। ସେ ମୁଣ୍ଡ ସବୁରେ ଝିମ୍ ଫିକୁଛେ ବଲୁଛେ।
ବର୍ତ୍ତମାନ ମୋର୍ ବାପା ପଞ୍ଚାୟତରେ ପିଅନ ହିସାବରେ କାର୍ଯ୍ୟ କରୁଥିଲେ। ମୋର୍ ବାପା 20 ବର୍ଷ ହେଲା ନେଇନା। ମୋର୍ ମା ଏବେ ସୁଇପର ହିସାବରେ ପଞ୍ଚାୟତରେ କାର୍ଯ୍ୟ କରୁଛନ୍। ବର୍ଷକେ 450 ଟଙ୍କା 2 ବର୍ଷ 3 ବର୍ଷ ଥରେ ମିଲୁଛେ। ସରକାର ବି ଯେତେ ଦାବି କହିଲା କି ବି ସରକାର ନେଇ ଜାନବାର୍ କି ବହୁତ ଅସୁବିଧାରେ ଖଟୁଛୁ ଆମେ ପଞ୍ଚାୟତରେ। ସରକାର ଯଦି ଆମକେ ଯଦି ସ୍ଥାୟୀ ନିଯୁକ୍ତି ଦେବା ବେଲେ ଆମେ ଭଲ ହିସାବରେ ରହିପାରମୁ। ଦୁଃଖ ଦୁର୍ଦ୍ଦଶାରେ ବହୁତ ପଡ଼ିଛୁଁ। ସରକାର ଯଦି ଆମକେ ନିୟମିତ ଗୋଟେ କରବା ବେଲେ ଆମେ ଭଲ ହିସାବରେ ଆମ ଘର ଚଲିପାରମୁ। ଯେତେ ବି ସରକାରୀ ସହାୟତା ମିଳିଲେ ବି ଆମେ ଚଲି ନି ପାରୁ। ମାତ୍ର ପଞ୍ଚାୟତରେ ଯେନ୍ ଖଟୁଛୁଁ, ସେଟା ଯଦି ଆମକେ ଯଦି ସରକାର ଯଦି ନିୟମିତ କରବା ବେଲେ ଆମେ ବହୁତ ଭଲସେ ଚଲିପାରମୁ।
ଆପଣ କାଣା ହେଇଛି ବୋଲୁଛନ୍?
ମୋତେ ବର୍ତ୍ତମାନ ବ୍ରେନ୍ ଟ୍ୟୁମର୍ ହେଇଛେ।
କେତେ କେବରୁ ଏଇଟା ଏମିତି ହେଇଛି?
ଏଇଟା ସେପ୍ଟେମ୍ବର ମାସରୁ, 2022 ସେପ୍ଟେମ୍ବର ମାସରୁ ବ୍ରେନ୍ ଟ୍ୟୁମର୍ ହେଇଛେ। ବ୍ରେନ୍ ଟ୍ୟୁମର୍ ଏବେ ବର୍ତ୍ତମାନ ମିର୍ଗି 2 ଦିନ 3 ଦିନ ଥରେ ମିର୍ଗି ଆସୁଛେ।
ମେଡ଼ିକାଲ ଚିକିତ୍ସା ପାଇଁ କାଣା ଏମିତି ହେଇଛି?
ମେଡ଼ିକାଲ ଥରେ ରାୟପୁର ବାଲାଜୀକେ ଯାଇଥିଲି, ସେନେ ବି କାମ ନେଇ କଲା। ମେଡ଼ିସିନ ଖାଇଲା ପରେ ବି ଦୁଇଥର ତିନିଥର ଆସୁଛେ।
କେନ୍ତା ଅସୁବିଧା କେନ୍ତା ହଉଛି?
ଏବେ ବର୍ତ୍ତମାନ ମିର୍ଗି 2 ଦିନ 3 ଦିନ ଥରେ ମିର୍ଗି ଆସୁଛି।
ମଝିଆ ପୁଅ ଭୀମସେନ ଓ ସାନ ପୁଅ ପ୍ରଦୀପ କୁଲି ମଜୁରୀ କରି ପରିବାର ଚଳାଉଥିଲେ। କିନ୍ତୁ ଦୈବର ବିଧାନ ସେମାନଙ୍କ ପାଇଁ ଅଲଗା ଥିଲା ବୋଧହୁଏ। ଗତବର୍ଷ ଭୀମସେନଙ୍କ ମୁଣ୍ଡ ଭୀଷଣ ବ୍ୟଥା ହେବାକୁ ଲାଗିଲା। ତାଙ୍କୁ ଖଡ଼ିଆଳସ୍ଥିତ ମିଶନ ହସ୍ପିଟାଲରେ ଦେଖାଇବାରୁ ବ୍ରେନ୍ ଟ୍ୟୁମର ହୋଇଥିବା ଜଣାପଡ଼ିଲା। ସେଠାରେ ଚିକିତ୍ସା ବ୍ୟବସ୍ଥା ନଥିବାରୁ ଅନ୍ୟ ହସ୍ପିଟାଲକୁ ନେବାକୁ ପରାମର୍ଶ ଦେଇଥିଲେ କର୍ତ୍ତୃପକ୍ଷ। ଅଭାବୀ କପୁରଙ୍କ ପାଇଁ ଲୁହ ଝରାଇବା ଛଡ଼ା ଅନ୍ୟ ଉପାୟ ନଥିଲା। କାରଣ ପୁଅକୁ ଚିକିତ୍ସା କରାଇବା ପାଇଁ ଫଟା ପାହୁଲାଟାଏ ତାଙ୍କ ପାଖରେ ନଥିଲା। କିନ୍ତୁ ତାଙ୍କୁ ସହଯୋଗ କରିବାକୁ ଆଗେଇ ଆସିଥିଲେ ଗ୍ରାମବାସୀ। ଗାଁ ଲୋକେ ଚାନ୍ଦା କରି ରାୟପୁରସ୍ଥିତ ବାଲାଜୀ ହସ୍ପିଟାଲକୁ ଭୀମସେନଙ୍କୁ ନେଇ ଭର୍ତ୍ତି କରାଇଲେ। ସେଠାରେ 15 ଦିନ ରହି ଅସ୍ତ୍ରୋପଚାର କରାଇ ଭଲ ଲାଗିବାରୁ ଘରକୁ ଫେରି ଆସିଲେ। ପୁଣି ମଝିରେ ଦୁଇଥର ସେହି ହସ୍ପିଟାଲରେ ଦେଖାଇଲେଣି। ଏବେ ପୁଣି ତାଙ୍କୁ ଭୀଷଣ ଦରଦ ସହ 2-3 ଦିନରେ ସେ ସଂଜ୍ଞାହୀନ ହୋଇପଡ଼ୁଛନ୍ତି। କିନ୍ତୁ ଅର୍ଥ ଅଭାବରୁ ଚିକିତ୍ସା ପାଇଁ ଯାଇପାରୁନାହାନ୍ତି। କପୁରଙ୍କ ସାନ ପୁଅ ପରିବାର ଚଳାଇବା ପାଇଁ ବର୍ଷର ଅର୍ଦ୍ଧାଧିକ ସମୟ ଆନ୍ଧ୍ରପ୍ରଦେଶକୁ ଦାଦନ ଖଟି ଯାଆନ୍ତି। କପୁରଙ୍କ ପରିବାର ପାଖରେ ସ୍ମାର୍ଟ କାର୍ଡ ଥିଲେ ମଧ୍ୟ ତାହା କେମିତି କାମ ଦେବ ସେମାନେ ଜାଣିନାହାନ୍ତି। ସେ ସୁଇପର ଭାବରେ କାମ କରୁଥିଲେ ମଧ୍ୟ ଠିକ୍ ସମୟରେ ପାଉଣା ପାଉନାହାନ୍ତି। ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପ୍ରତି ପ୍ରଶାସନର ଏପରି ନୀତି ଅତୀବ ନିନ୍ଦନୀୟ।
ତାଙ୍କୁ ଚିକିତ୍ସା ବ୍ୟବସ୍ଥା କରିବା ସହ ମା'ର ପଦବୀକୁ ନିୟମିତ କରିବାକୁ ଭୀମସେନ ଦାବି କରିଛନ୍ତି। ତାଙ୍କର ଚିକିତ୍ସା ବିଷୟରେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜ ଡାକ୍ତର ଶ୍ରୀମାନ ସାହୁଙ୍କୁ ପଚାରିବାରୁ ସେ ନିଜେ ଯାଇ ତାଙ୍କୁ ଦେଖି ଆସିବେ ଓ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ନୂଆପଡ଼ା ପଠାଇ ଚିକିତ୍ସା ବ୍ୟବସ୍ଥା କରାଇବେ ବୋଲି କହିଛନ୍ତି।
ମୁଁ ତ ଏବେ ଆପଣଙ୍କ ପାଖରୁ ଶୁଣିବାକୁ ପାଇଲି। ମୁଁ ନିଜେ ପର୍ସନାଲି ଯିବି, ଦେଖିବି। ଯଦି ସେ ଜିନିଷଟା ଆମର ଏଠି କିଛି ସୁବିଧା ନାହିଁ, ଆମେ ତାକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ନୂଆପଡ଼ାକୁ ପଠେଇବୁ, ଆମ 108 ଆମ୍ବୁଲାନ୍ସରେ ପଠେଇବୁ।
ବିଧବା ଲୋକ ଅଛେ କପୁର ବେବା, ତାର ତିନିଟା ପିଲା। ଗୋଟେ ବଡ଼ଟା ହচ্ছে ମାନସିକ ବିକୃତି ଲୋକ ହେ, ସେ କିଛି କାମ ଧାମ କରି ନାଇଁ ପାରେ। ମଝିଆ ପିଲା ଗୋଟେ ଭିତରେ ଗୋଟେ ଦୁରାରୋଗ୍ୟ ରୋଗ ଆକ୍ରାନ୍ତ ହେଲା। ଗାଁବାସୀ ତାକେ ଚାନ୍ଦା ଫାନ୍ଦା କରି କରି ତାକେ ରାମକୃଷ୍ଣ ହସ୍ପିଟାଲରେ ଆଡ଼ମିଟ୍ କଲୁ ରାୟପୁରରେ। ଏବେ ଆର୍ ହେନ୍ତା ହଉଛେ। ତାକେ ଯଦି ଆଗାମୀ ଦିନରେ ସରକାର କୌଣସି ଆର୍ଥିକ ସହାୟତା କି ସ୍ୱାସ୍ଥ୍ୟ ସେବା ଯୋଗାଇ ନାଇଁ ଦିଏ ବେଲେ ତାର ପରିବାର ଗୋଟେ ଛାରଖାର ହେଇଯିବା। ସେଥିଲାଗି ଆମେ ପ୍ରଶାସନକେ ନିବେଦନ କରୁଛୁ ଯେ ଆଗାମୀ ଦିନରେ ଗୋଟେ ଆର୍ଥିକ ସହାୟତା କି କିଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ସୁବିଧା ସୁଯୋଗ ଯୋଗାଇ ଦିଆଯାଉ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers. Oh.